4 ଦିନ ପରେ ହେବ ବାରବାଟୀରେ ଭାରତ ଶ୍ରୀଲଙ୍କା ଟି-20 ମ୍ୟାଚ୍। ଭାରତ ଶ୍ରୀଲଙ୍କା ଟି-20 ମ୍ୟାଚ୍ ପାଇଁ ଗତକାଲିଠାରୁ ଟିକେଟ୍ ବିକ୍ରି ଚାଲିଛି। ଓସିଏ ଅନୁବନ୍ଧିତ ସଂସ୍ଥା ବିସିସିଆଇ ପ୍ରାୟୋଜକଙ୍କ ପାଇଁ 10,362ଟି ଟିକେଟ୍ ବିକ୍ରି କରାଯାଉଛି। ଓସିଏ କନଫରେନ୍ସ ହଲ୍ରେ ସକାଳ 10ଟାରୁ 6ଟା ପର୍ଯ୍ୟନ୍ତ ଘରୋଇ ବ୍ୟାଙ୍କ ଜରିଆରେ ଟିକେଟ୍ ବିକ୍ରି କରାଯାଉଛି। 16 ଏବଂ 17 ତାରିଖରେ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ପୂର୍ବରୁ ଅନ୍ଲାଇନ୍ରେ 10,000 ଟିକେଟ୍ ବିକ୍ରି ହୋଇସାରିଛି। ତେବେ କେମିତି ଚାଲିଛି ଟିକେଟ୍ ବିକ୍ରି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର।
20 ତାରିଖରେ ବାରବାଟୀ ଗ୍ରାଉଣ୍ଡରେ ଖେଳାଯିବ ଇଣ୍ଡିଆ ଭର୍ସେସ୍ ଶ୍ରୀଲଙ୍କାର ପ୍ରଥମ ଟି-20 ମ୍ୟାଚ୍। ଆସନ୍ତାକାଲିଠାରୁ ଦର୍ଶକମାନଙ୍କ ପାଇଁ ଟିକେଟ୍ ବିକ୍ରି ପ୍ରକ୍ରିୟା ଆରମ୍ଭ ହେଉଛି। ତେବେ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ବ୍ୟବସ୍ଥା କରାଯାଇଛି। ତିନିଟି କାଉଣ୍ଟର ରହିଛି। ଟିକେଟ୍ ଘର ନମ୍ବର 1, ଇଏ ହେଉଛି କାଉଣ୍ଟର ନମ୍ବର 1 ଏବଂ 2 ନମ୍ବର 3 ନମ୍ବର କାଉଣ୍ଟର ରହିଛି। 2 ନମ୍ବର 3 ନମ୍ବର କାଉଣ୍ଟରରେ ଟିକେଟ୍ ମିଳିବ। ତେବେ ଟିକେଟ୍ ଘର ନମ୍ବର 1, ଯେଉଁ ଟିକେଟ୍ କାଉଣ୍ଟର ନମ୍ବର 1 ରହିଛି, ସେଠି କେବଳ corporate box, AC box, new pavilion ଏବଂ ସ୍ପେଶିଆଲ ଏନକ୍ଲୋଜର ପାଇଁ ବ୍ୟବସ୍ଥା ରହିଛି। ଟିକେଟ୍ ପ୍ରଦାନ ପାଇଁ ବ୍ୟବସ୍ଥା ରହିଛି। ଏଠି ଜଣେ ଦର୍ଶକ ଦୁଇଟି ଟିକେଟ୍ ନେଇପାରିବେ। ଏଠି କ୍ୟାସଲେସ୍ ବ୍ୟବସ୍ଥା କରାଯାଇଛି। ଏ ନେଇକି ମଧ୍ୟ ଓସିଏ କର୍ତ୍ତୃପକ୍ଷ, ଓଡ଼ିଶା କ୍ରିକେଟ ଆସୋସିଏସନ ଏକ ବ୍ୟାନର ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଇଛନ୍ତି। ଆଗ୍ରହୀ ବ୍ୟକ୍ତିମାନେ କେବଳ ବ୍ୟାଙ୍କ ଡ୍ରାଫ୍ଟ, ଡେବିଟ୍ କାର୍ଡ ବିନିମୟରେ ଟିକେଟ୍ କିଣିପାରିବେ। ଏଠି କୌଣସି ପ୍ରକାର ସିଧାସଳଖ ନଗଦ ଟଙ୍କାର କାରବାର ହେବ ନାହିଁ। ଯାହା ଘୋଷଣା କରାଯାଇଛି ଓସିଏ ତରଫରୁ, ସେହି ଘୋଷଣା ଅନୁଯାୟୀ ଏ କାଉଣ୍ଟରରେ କେବଳ corporate box, AC box, new pavilion ଏବଂ ସ୍ପେଶାଲ ଏନକ୍ଲୋଜର ଟିକେଟ୍ ମିଳିବ ଏବଂ କର୍ପୋରେଟ୍ ବକ୍ସ ପାଇଁ 8,000 ଟଙ୍କା ରଖାଯାଇଥିବା ବେଳେ ଏସି ବକ୍ସ ପାଇଁ 5,000 ଟଙ୍କା, ନ୍ୟୁ ପାଭିଲିୟନ ପାଇଁ 5,000 ଟଙ୍କା, ସ୍ପେଶାଲ ଏନକ୍ଲୋଜର ପାଇଁ 3,000 ଟଙ୍କା ପ୍ରତି ଟିକେଟ୍ର ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି ଏବଂ ସେ ନେଇକି ମଧ୍ୟ ସମସ୍ତଙ୍କୁ ଅବଗତ କରାଯାଇଛି। ଏ ବ୍ୟାରିକେଡ୍ ଆପଣ ଦେଖିପାରୁଥିବେ, ବାଉଁଶର ବ୍ୟାରିକେଡ୍। ଏ ବ୍ୟାରିକେଡ୍ ମାଧ୍ୟମରେ ହିଁ ଦର୍ଶକମାନେ ଧାଡ଼ି କରିକି ସିଧାସଳଖ ଟିକେଟ୍ କାଉଣ୍ଟରକୁ ଯିବେ ଏବଂ ସେଠାରୁ ସେମାନଙ୍କର ଟିକେଟ୍ ସେମାନେ ସଂଗ୍ରହ କରିବେ। ଶୃଙ୍ଖଳିତ ଟିକେଟ୍ ପାଇଁ ଏଠି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ। ନିଜେ ଆଇଆଇସି କ୍ୟାଣ୍ଟନମେଣ୍ଟ ବିଶ୍ୱଜିତ ମହାନ୍ତି ଏଠି ପ୍ରତ୍ୟକ୍ଷ ଭାବରେ ଏହାର ତତ୍ତ୍ୱାବଧାନ କରିବେ, ଡିସିପି ମନିଟରିଂ କରିବେ ଏବଂ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ପୁରା ବାରବାଟୀ ଷ୍ଟାଡିୟମର ଟିକେଟ୍ ବିକ୍ରି ପ୍ରକ୍ରିୟା, ଅର୍ଥାତ୍ ତିନିଟି କାଉଣ୍ଟର ବିକ୍ରି ପ୍ରକ୍ରିୟାକୁ ନିଶ୍ଚିତ ଭାବରେ ଦେଖାଯିବ ଏବଂ କୌଣସି ଜାଗାରେ ଯଦି କୌଣସି ଦର୍ଶକ ଚଞ୍ଚକତା କରି ଅଧିକ ଥର ଟିକେଟ୍ ନେବା ପାଇଁ ଚେଷ୍ଟା କରୁଥିବେ, ବାରମ୍ବାର ଟିକେଟ୍ ନେବା ପାଇଁ ଚେଷ୍ଟା କରୁଥିବେ, ବ୍ଲାକ୍ କରିବା ଉଦ୍ଦେଶ୍ୟରେ ଟିକେଟ୍ ନେବା ପାଇଁ ଚେଷ୍ଟା କରୁଥିବେ, ସେମାନଙ୍କୁ ଧରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। କାରଣ ଜଣେ ଦର୍ଶକ କେବଳ ଦୁଇଟି ଟିକେଟ୍ ନେଇପାରିବେ। ନିଶ୍ଚିତ ଭାବରେ ଦର୍ଶକମାନଙ୍କ ମନରେ ଉତ୍କଣ୍ଠା ରହିଛି ବାରବାଟୀ ଗ୍ରାଉଣ୍ଡରେ ଫଟାଫଟ କ୍ରିକେଟର ମଜା ନେବା ପାଇଁ, କାରଣ ବାରବାଟୀ ଗ୍ରାଉଣ୍ଡରେ କ୍ରିକେଟ ଦେଖିବାର ମଜା ନିଆରା। ସେ ନିଆରା ମଜାକୁ କେହି ହାତଛଡ଼ା କରିବା ପାଇଁ ଚାହାନ୍ତି ନାହିଁ। 20 ତାରିଖକୁ ସମସ୍ତଙ୍କର ଅପେକ୍ଷା। ଆସନ୍ତାକାଲି ଟିକେଟ୍ ବିକ୍ରି ପ୍ରକ୍ରିୟା ଆରମ୍ଭ ହେବ, ଯାହା 17 ତାରିଖ ପର୍ଯ୍ୟନ୍ତ ଜାରି ରହିବ, ଟିକେଟ୍ ବିକ୍ରି ସରିବା ପର୍ଯ୍ୟନ୍ତ ଜାରି ରହିବ। ତେବେ ଆଶା କରିବା ସବୁକିଛି ଶୃଙ୍ଖଳିତ ଭାବରେ ହେବ ଏବଂ ଦର୍ଶକମାନେ ବେଶ ଶୃଙ୍ଖଳାର ସହିତ ଆସି ଏଠୁ ସେମାନଙ୍କର ଟିକେଟ୍ ନେବେ ଏବଂ 20 ତାରିଖରେ ବାରବାଟୀରେ ପହଞ୍ଚି ଖେଳକୁ ଉପଭୋଗ କରିବେ।